ମାଟି ତଳୁ ହଣ୍ଡା ହଣ୍ଡା କଉଡ଼ି ମିଳିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଦୃଶ୍ୟଟି କିଛି ଏମିତି ରହିଥିଲା ଯେ ଜଣେ ବ୍ୟକ୍ତି ତାଙ୍କର ପୁରୁଣା ଘରକୁ ଭାଙ୍ଗି ନୂଆ ଘର ତିଆରି କରୁଥିଲେ। ତେବେ ନୂଆ ଘର ତିଆରି କରିବା ସମୟରେ ଯେତେବେଳେ ସେ ମାଟି ଖୋଳିଥିଲେ, ମାଟି ମଧ୍ୟରୁ ଗୋଟିଏ ବଡ଼ ଘୁମ ବାହାରିଥିଲା, ଯାହାକୁ ପୌରାଣିକ ଭାଷାରେ ଘୁମ କୁହାଯାଇଥାଏ। ସେଇ ଘୁମରେ ବହୁତ ପରିମାଣର କଉଡ଼ି ମିଳିଥିବାର ସୂଚନା ମଧ୍ୟ ମିଳୁଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୌଣସି ପ୍ରକାରର କଉଡ଼ି ନଷ୍ଟ ହୋଇନାହିଁ ଏବଂ ପୂର୍ଣ୍ଣ ଭାବରେ ଯେମିତି ଥିବା ଦରକାର ସେମିତି ରହିଛି। ତେବେ ଏପରି କୌତୂହଳ କଉଡ଼ି ଦେଖିବା ପାଇଁ ସେଇ ଗାଁରେ ଭିଡ଼ ମଧ୍ୟ ହୋଇଥିଲା। ଏବଂ ଯାହା ତଥ୍ୟ ଆସି ସାମ୍ନାକୁ ପହଞ୍ଚେ, ଯେଉଁ ସମୟରେ ଟଙ୍କା ନଥିଲା, ପଇସା ନଥିଲା, ସେହି ସମୟରେ କଉଡ଼ିକୁ ବ୍ୟବହାର କରାଯାଉଥିଲା ଅର୍ଥ ହିସାବରେ। ତେବେ ସେଇ କଉଡ଼ି ହେଇଥାଇପାରେ ବୋଲି ମଧ୍ୟ ସୂଚନା ମିଳୁଛି। ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନରେ ଯେ ଘର ତଳୁ କଉଡ଼ି ମିଳିଛି। ଯେତେବେଳେ ମାଟି ଖୋଳା ଯାଇଥିଲା, ତେବେ 10 ହଣ୍ଡା କଉଡ଼ି ମିଳିଥିବାର ସୂଚନା ମିଳୁଛି। କୌଣସି କଉଡ଼ି କୌଣସି ପ୍ରକାର ଖରାପ ହୋଇନାହିଁ। ତେବେ କେଉଁ ସମୟରେ କଉଡ଼ି, ତାହା ପ୍ରତ୍ନତତ୍ତ୍ୱ ବିଭାଗ ପରୀକ୍ଷା କଲେ ହିଁ ଜାଣିପାରିବେ। ମାଟି ତଳୁ ହଣ୍ଡା ହଣ୍ଡା କଉଡ଼ି ମିଳିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଦୃଶ୍ୟଟି କିଛି ଏମିତି ରହିଥିଲା ଯେ ଜଣେ ବ୍ୟକ୍ତି ତାଙ୍କର ପୁରୁଣା ଘରକୁ ଭାଙ୍ଗି ନୂଆ ଘର ତିଆରି କରୁଥିଲେ। ତେବେ ନୂଆ ଘର ତିଆରି କରିବା ସମୟରେ ଯେତେବେଳେ ସେ ମାଟି ଖୋଳିଥିଲେ, ମାଟି ମଧ୍ୟରୁ ଗୋଟିଏ ବଡ଼ ଘୁମ ବାହାରିଥିଲା, ଯାହାକୁ ପୌରାଣିକ ଭାଷାରେ ଘୁମ କୁହାଯାଇଥାଏ। ସେଇ ଘୁମରେ ବହୁତ ପରିମାଣର କଉଡ଼ି ମିଳିଥିବାର ସୂଚନା ମଧ୍ୟ ମିଳୁଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୌଣସି ପ୍ରକାରର କଉଡ଼ି ନଷ୍ଟ ହୋଇନାହିଁ ଏବଂ ପୂର୍ଣ୍ଣ ଭାବରେ ଯେମିତି ଥିବା ଦରକାର ସେମିତି ରହିଛି। ତେବେ ଏପରି କୌତୂହଳ କଉଡ଼ି ଦେଖିବା ପାଇଁ ସେଇ ଗାଁରେ ଭିଡ଼ ମଧ୍ୟ ହୋଇଥିଲା। ଏବଂ ଯାହା ତଥ୍ୟ ଆସି ସାମ୍ନାକୁ ପହଞ୍ଚେ, ଯେଉଁ ସମୟରେ ଟଙ୍କା ନଥିଲା, ପଇସା ନଥିଲା, ସେହି ସମୟରେ କଉଡ଼ିକୁ ବ୍ୟବହାର କରାଯାଉଥିଲା ଅର୍ଥ ହିସାବରେ। ତେବେ ସେଇ କଉଡ଼ି ହେଇଥାଇପାରେ ବୋଲି ମଧ୍ୟ ସୂଚନା ମିଳୁଛି। ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନରେ ଯେ ଘର ତଳୁ କଉଡ଼ି ମିଳିଛି। ଯେତେବେଳେ ମାଟି ଖୋଳା ଯାଇଥିଲା, ତେବେ 10 ହଣ୍ଡା କଉଡ଼ି ମିଳିଥିବାର ସୂଚନା ମିଳୁଛି। କୌଣସି କଉଡ଼ି କୌଣସି ପ୍ରକାର ଖରାପ ହୋଇନାହିଁ। ତେବେ କେଉଁ ସମୟରେ କଉଡ଼ି, ତାହା ପ୍ରତ୍ନତତ୍ତ୍ୱ ବିଭାଗ ପରୀକ୍ଷା କଲେ ହିଁ ଜାଣିପାରିବେ।